ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କୁ ହତ୍ୟା। କଟକ ସଦର ଥାନା ଉତ୍ତମପୁରରେ ଅଭାବନୀୟ ଘଟଣା। ଗତ ରାତିରେ 3 ଜଣ ଯୁବକ ଖସିଯିବାକୁ ପ୍ରୟାସ ବେଳେ ମୃତକଙ୍କ ସହ ହୋଇଥିଲା ହାତାହାତି। ପରେ ତଣ୍ଟି ଚିପି ମାରିଦେଲେ। ଘଟଣାରେ 3 ଜଣ ଅଟକ। ବାଣ ଫୁଟିଲା, ପ୍ରଦୂଷଣ ବଢ଼ିଲା। ଦୀପାବଳିରେ ସରକାରୀ ନିୟମକୁ ଫୁ କରି ଉଡ଼ାଇଦେଲେ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନକୁ ବି କଲେ ଅଣଦେଖା। ଟ୍ୱିନ୍ ସିଟିରେ ସ୍ଥିତି ସାଂଘାତିକ। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ। ଏବେ ସକ୍ରିୟ ଲଘୁଚାପ ଆନ୍ଧ୍ରପ୍ରଦେଶ ମୁହାଁ। ଆସନ୍ତା 24-25 ତାରିଖରେ ଦକ୍ଷିଣ ଆଣ୍ଡାମାନରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ସେପଟେ କେରଳ, ତାମିଲନାଡୁରେ ରେଡ୍ ଆଲର୍ଟ ଜାରି। କେନ୍ଦୁଝର ଗସ୍ତର ଦ୍ୱିତୀୟ ଦିନରେ ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ସର୍କିଟ ହାଉସରୁ ଘରକୁ ଯିବା ବାଟରେ ରାସ୍ତାରେ ଅଟକି ଶୁଣିଲେ ଅଭିଯୋଗ। ରାଇକଳାରେ ଗୋବର୍ଦ୍ଧନ ପୂଜାରେ ହେବେ ସାମିଲ। ସରିଲା ନାମାଙ୍କନ, ଆଜି ପ୍ରାର୍ଥୀପତ୍ର ଯାଞ୍ଚ। 24ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ 25ରୁ ଜମିବ ନିର୍ବାଚନୀ ପ୍ରଚାର। ବିଜେପି ପାଇଁ ଓଡ଼ିଶା, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ କରିବେ ପ୍ରଚାର। ବିଜେଡି ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ାରେ କ୍ୟାମ୍ପ କରିଛନ୍ତି ଭକ୍ତ ଦାସ। ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ପୁଲିସକୁ ମିଳିଲା ଠୋସ୍ ସୁରାକ। ଆଇଜି କହିଲେ, ତଦନ୍ତ ଶେଷ ପର୍ଯ୍ୟାୟରେ, 2 ଦିନ ମଧ୍ୟରେ ଓଡ଼ିଶା ଜାଣିବ କିଏ ଓ କାହିଁକି ମାରିଲା। ଅକ୍ଟୋବର 6 ତାରିଖରେ ହୋଇଥିଲା ହତ୍ୟାକାଣ୍ଡ। ଘଣ୍ଟାଏ ପାଇଁ ଆଜି ଖୋଲିବ ସେୟାର ମାର୍କେଟ। ଦୀପାବଳି ଛୁଟି ଭିତରେ ଏକ ଘଣ୍ଟା ପାଇଁ ଚାଲିବ ମୁହୂର୍ତ୍ତ ଟ୍ରେଡିଂ। ଅପରାହ୍ନ 1ଟା 45ରୁ 2ଟା 45 ପର୍ଯ୍ୟନ୍ତ ଚାଲିବ କାରବାର। ନିବେଶକଙ୍କ ଭିତରେ ଉତ୍ସାହ। ସଡ଼କ ଦୁର୍ଘଟଣାରେ ବିଏସ୍ଏଫ୍ ଯବାନ ମୃତ, 5 ଗୁରୁତର। ଆନ୍ଧ୍ର ଚିନ୍ତୁରଠାରେ ବିଳମ୍ବିତ ରାତିରେ ଟ୍ରକକୁ ପିଟିଲା ଇନୋଭା। 142 ବାଟାଲିୟନର ବିଏସ୍ଏଫ୍ ହାବିଲଦାର ଗୌରବ ପାଣ୍ଡେ ମୃତ। ଛୁଟି ସାରି ମାଲକାନଗିରି ଫେରୁଥିଲେ ସମସ୍ତ ଯବାନ। ଯାଜପୁର ଭଦ୍ରକରେ ଜମୁଛି କାଳୀପୂଜା। ଗତକାଲି ମଧ୍ୟରାତ୍ରିରେ ସରିଛି ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। 10 ଦିନ ଧରି ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ। ପୁରୀ ବୀରଗୋବିନ୍ଦପୁରରେ ବି ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଗହଳି। କନଷ୍ଟେବଲ ଶୁଭମିତ୍ରା ହତ୍ୟା ଘଟଣା, ଅଭିଯୁକ୍ତ ଦୀପକ ରାଉତଙ୍କୁ ଝାରପଡ଼ା ଜେଲରେ ପଚରା ଉଚରା। ପ୍ରଥମ ପତ୍ନୀ ଅପର୍ଣ୍ଣା ମୃତ୍ୟୁ ଘଟଣାରେ 3 ଘଣ୍ଟା ଝାଳବୁହା ଜେରା କଲା ଖୁଣ୍ଟୁଣି ପୋଲିସ।